ଟ୍ରେନ୍ ଚଳାଚଳ କିମ୍ବା ଦୁର୍ଘଟଣା ପରି ଜରୁରୀକାଳୀନ ପରିସ୍ଥିତିରେ ମଣ୍ଡଳର ସମସ୍ତ ବିଭାଗର ପ୍ରସ୍ତୁତି ଯାଞ୍ଚ କରିବାକୁ ଖୋର୍ଦ୍ଧା ରୋଡ ମଣ୍ଡଳ ଦ୍ୱାରା ଖୋର୍ଦ୍ଧା ଟାଉନ୍ ରେଲୱେ ଷ୍ଟେସନରେ ଏକ ମକ୍ଡ୍ରିଲ୍ ଆୟୋଜନ କରାଯାଇଥିଲା। ମକ୍ଡ୍ରିଲ୍ରେ ଖୋର୍ଦ୍ଧା ଟାଉନ୍ ଷ୍ଟେସନ ପ୍ରାଙ୍ଗଣରେ ଗୋଟିଏ ସ୍ୱତନ୍ତ୍ର ତୀର୍ଥଯାତ୍ରୀ ଟ୍ରେନ୍ର ଗୋଟିଏ କୋଚ୍ ଲାଇନଚ୍ୟୁତ କରାଯାଇଥିଲା। ପ୍ରକୃତ ସମୟ ଭିତ୍ତିରେ ମାନବ ଶକ୍ତି ଏବଂ ସାମଗ୍ରୀ ସହିତ ରିଲିଫ୍ ଅପରେସନ୍ କରାଯାଇଥିଲା। ଏହି ମକ୍ଡ୍ରିଲ୍ରେ ଆବର୍ଜନା ଅପସାରଣ, ଆହତ ତଥା ଫସି ରହିଥିବା ଯାତ୍ରୀଙ୍କୁ ପ୍ରଭାବିତ କୋଚ୍ରୁ ବାହାର କରିବା, ଚିକିତ୍ସା, ଆହତମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର, ଯାତ୍ରୀଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇବା, ଯାତ୍ରୀଙ୍କ ଲଗେଜ୍ ଏବଂ ଜିନିଷପତ୍ରର ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଭଳି ଉଦ୍ଧାର କାର୍ଯ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ଲାଇନଚ୍ୟୁତ କୋଚ୍ଗୁଡ଼ିକର ପୁନଃ ଅବସ୍ଥାପନ ଇତ୍ୟାଦି କରାଯାଇଥିଲା। ଖୋର୍ଦ୍ଧା ରୋଡ ମଣ୍ଡଳର ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ରିଙ୍କେଶ ରୟ ମକ୍ଡ୍ରିଲ୍ରେ ଅଂଶଗ୍ରହଣ କରି କର୍ମଚାରୀମାନଙ୍କୁ ନିଜକୁ ସତର୍କ ରହିବାକୁ ଏବଂ ଟ୍ରେନ୍ ଚଳାଚଳ କିମ୍ବା ଦୁର୍ଘଟଣା ପରି କୌଣସି ଜରୁରୀକାଳୀନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରହିବାକୁ ଅନୁରୋଧ କରିଥିଲେ। ସେ କହିଥିଲେ ଯେ ଏହି ପ୍ରକୃତ ଘଟଣା ସମୟରେ ପ୍ରକୃତ ଅପରେସନ୍ ପାଇଁ ଏହି ବ୍ୟାୟାମ ହେଉଛି ପ୍ରତିକୃତି। ଏହିପରି ମକ୍ଡ୍ରିଲ୍ସ ଯୋଗାଯୋଗ ଦକ୍ଷତା ବିକାଶ କରିବା ସହିତ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ। ମୁଖ୍ୟ ଚିକିତ୍ସା ଅଧୀକ୍ଷକ ଡକ୍ଟର ବିଜିଏସ୍ ରାଓଙ୍କ ନେତୃତ୍ୱରେ ଖୋର୍ଦ୍ଧା ରୋଡ ମଣ୍ଡଳର ମେଡିକାଲ ଟିମ୍, ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ, ମୁଣ୍ଡଳି କଟକ ଓଡ଼ିଶା ବିପର୍ଯ୍ୟୟ rapid action force, Cuttack ଖୋର୍ଦ୍ଧା road scouts guide ଏବଂ ସମସ୍ତ ଶାଖା ଅଧିକାରୀ ସେମାନଙ୍କ ଦଳ ସହିତ ମକ୍ଡ୍ରିଲ୍ରେ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ମଣ୍ଡଳ ସୁରକ୍ଷା ଅଧିକାରୀ ଶ୍ରୀ ଗଣେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଖୋର୍ଦ୍ଧା ରୋଡ ମଣ୍ଡଳର ସୁରକ୍ଷା ବିଭାଗ ଦ୍ୱାରା ଏହି ମକ୍ ଡ୍ରିଲ୍ ଆୟୋଜନ କରାଯାଇଥିଲା। ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଟ୍ରେନ୍ ଚଳାଚଳ କିମ୍ବା ଦୁର୍ଘଟଣା ପରି ଜରୁରୀକାଳୀନ ପରିସ୍ଥିତିରେ ମଣ୍ଡଳର ସମସ୍ତ ବିଭାଗର ପ୍ରସ୍ତୁତି ଯାଞ୍ଚ କରିବାକୁ ଖୋର୍ଦ୍ଧା ରୋଡ ମଣ୍ଡଳ ଦ୍ୱାରା ଖୋର୍ଦ୍ଧା ଟାଉନ୍ ରେଲୱେ ଷ୍ଟେସନରେ ଏକ ମକ୍ଡ୍ରିଲ୍ ଆୟୋଜନ କରାଯାଇଥିଲା। ମକ୍ଡ୍ରିଲ୍ରେ ଖୋର୍ଦ୍ଧା ଟାଉନ୍ ଷ୍ଟେସନ ପ୍ରାଙ୍ଗଣରେ ଗୋଟିଏ ସ୍ୱତନ୍ତ୍ର ତୀର୍ଥଯାତ୍ରୀ ଟ୍ରେନ୍ର ଗୋଟିଏ କୋଚ୍ ଲାଇନଚ୍ୟୁତ କରାଯାଇଥିଲା। ପ୍ରକୃତ ସମୟ ଭିତ୍ତିରେ ମାନବ ଶକ୍ତି ଏବଂ ସାମଗ୍ରୀ ସହିତ ରିଲିଫ୍ ଅପରେସନ୍ କରାଯାଇଥିଲା। ଏହି ମକ୍ଡ୍ରିଲ୍ରେ ଆବର୍ଜନା ଅପସାରଣ, ଆହତ ତଥା ଫସି ରହିଥିବା ଯାତ୍ରୀଙ୍କୁ ପ୍ରଭାବିତ କୋଚ୍ରୁ ବାହାର କରିବା, ଚିକିତ୍ସା, ଆହତମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର, ଯାତ୍ରୀଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇବା, ଯାତ୍ରୀଙ୍କ ଲଗେଜ୍ ଏବଂ ଜିନିଷପତ୍ରର ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଭଳି ଉଦ୍ଧାର କାର୍ଯ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ଲାଇନଚ୍ୟୁତ କୋଚ୍ଗୁଡ଼ିକର ପୁନଃ ଅବସ୍ଥାପନ ଇତ୍ୟାଦି କରାଯାଇଥିଲା। ଖୋର୍ଦ୍ଧା ରୋଡ ମଣ୍ଡଳର ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ରିଙ୍କେଶ ରୟ ମକ୍ଡ୍ରିଲ୍ରେ ଅଂଶଗ୍ରହଣ କରି କର୍ମଚାରୀମାନଙ୍କୁ ନିଜକୁ ସତର୍କ ରହିବାକୁ ଏବଂ ଟ୍ରେନ୍ ଚଳାଚଳ କିମ୍ବା ଦୁର୍ଘଟଣା ପରି କୌଣସି ଜରୁରୀକାଳୀନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରହିବାକୁ ଅନୁରୋଧ କରିଥିଲେ। ସେ କହିଥିଲେ ଯେ ଏହି ପ୍ରକୃତ ଘଟଣା ସମୟରେ ପ୍ରକୃତ ଅପରେସନ୍ ପାଇଁ ଏହି ବ୍ୟାୟାମ ହେଉଛି ପ୍ରତିକୃତି। ଏହିପରି ମକ୍ଡ୍ରିଲ୍ସ ଯୋଗାଯୋଗ ଦକ୍ଷତା ବିକାଶ କରିବା ସହିତ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ। ମୁଖ୍ୟ ଚିକିତ୍ସା ଅଧୀକ୍ଷକ ଡକ୍ଟର ବିଜିଏସ୍ ରାଓଙ୍କ ନେତୃତ୍ୱରେ ଖୋର୍ଦ୍ଧା ରୋଡ ମଣ୍ଡଳର ମେଡିକାଲ ଟିମ୍, ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ, ମୁଣ୍ଡଳି କଟକ ଓଡ଼ିଶା ବିପର୍ଯ୍ୟୟ rapid action force, Cuttack ଖୋର୍ଦ୍ଧା road scouts guide ଏବଂ ସମସ୍ତ ଶାଖା ଅଧିକାରୀ ସେମାନଙ୍କ ଦଳ ସହିତ ମକ୍ଡ୍ରିଲ୍ରେ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ମଣ୍ଡଳ ସୁରକ୍ଷା ଅଧିକାରୀ ଶ୍ରୀ ଗଣେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଖୋର୍ଦ୍ଧା ରୋଡ ମଣ୍ଡଳର ସୁରକ୍ଷା ବିଭାଗ ଦ୍ୱାରା ଏହି ମକ୍ ଡ୍ରିଲ୍ ଆୟୋଜନ କରାଯାଇଥିଲା। ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।